ସାଙ୍ଗମାନେ, ଆଜି ରବିବାରରେ ମୋ ପୁଅ କହିଲା, "ମାମା, ଚାଲ ଟିକେ ମାମୁଁ ଘରକୁ ବୁଲିବାକୁ ଯିବା।" ତ ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ ଯିବା ମାମୁଁ ଘରକୁ ବୁଲିବାକୁ।" ତ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ମୋ କାମ ସାରିଦେଇ ମା ପୁଅ ଆମେ ରେଡ଼ି ହେଇଗଲୁ ଘରକୁ ଯିବୁ ବୋଲି। ତ ମୁଁ ଘରେ ଫୋନ୍ କରି କହିଦେଲି, "ମମି, ମୁଁ ଆଜି ଘରକୁ ଯିବି।" ତ ମୋ ମମି ଦାଣ୍ଡ ପିଣ୍ଡାରେ ଅନେଇ ବସିଛି ମୋ ଝିଅ କେତେବେଳେ ଆସିବ ବୋଲି। ତ ମୋତେ ଦେଖି ମୋ ମମି ବହୁତ ଖୁସି ହେଇଗଲା। ତ ସେ ମୋ ପାଇଁ ଇଟିଲି ପିଠା ଆଉ ମଟର ଆଳୁ ତରକାରୀ କରିଥିଲା। ସାଙ୍ଗମାନେ, ଆପଣ ଜାଣିଛନ୍ତି, ଯେତେ ରୋଷେଇ ସବୁଠୁ ନିଆରା ମାଆର ରୋଷେଇ। ତ ମୋ ମମି ହାତ ରନ୍ଧା ଇଟିଲି ଆଉ ମଟର ଆଳୁ ତରକାରୀ ବହୁତ ଟେଷ୍ଟ ହେଇଥିଲା। ମୋ ମମି ଟିକେ ମୋତେ ଖୁଆଇ ଦେଇ ଗଲା ମାଛ ବାଛିବାକୁ। ସେ ମାଛ ଭାଜି ତରକାରୀ କରି କହିଲା, "ତୁ ରହ, ତ ଯିବୁ 4ଟା ବେଳକୁ।" ତ ସେ ଯାଇ ତା କାମରେ ଲାଗିଗଲା। ତ ମାଛ ଭାଜି ତରକାରୀ କରିଦେଲା, ଆମେ ଖାଇବୁ ବୋଲି। ତ ସାଙ୍ଗମାନେ, ଆମେ ଯେତେ ବି ରୋଷେଇ ତେଲ ମସଲା ଦେଇ କରୁ, ସବୁଠୁ ନିଆରା ମାଆର ରୋଷେଇ। ତ ମୋ ମମି ହାତ ରନ୍ଧା ବହୁତ ଟେଷ୍ଟ। ମୁଁ ଯେତେ ରୋଷେଇ ବି କରେ, କିନ୍ତୁ ମୋ ମମି ରୋଷେଇ ଭଳି କେବେ ବି ମୋ ରୋଷେଇ ହୁଏନି। ତ ସାଙ୍ଗମାନେ, ମୋ ମମିର ତରକାରୀ ସରିଗଲା, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆମେ ସବୁ ମିଶିକି ଖାଇଲୁ। ଖାଇସାରି ମୁଁ ପାଇପ୍ ପାଖକୁ ଗଲାବେଳକୁ ଦେଖିଲି ଗୋଟେ ପିଜୁଳି ଗଛରେ ଛୋଟିଆ ପିଜୁଳିଟେ ହେଇଥିଲା। ମୁଁ କହିଲି, ସେ ପିଜୁଳିଟା ପାଚିଛି କି ନାହିଁ, ତା ପାଖକୁ ଯାଇ ଦେଖେ, ପାଚିଛି। ତ ତାକୁ ଚଟକିନା ନେଇ ଆସି ଖାଇବାକୁ ଲାଗି ପଡ଼ିଲି। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ।